ଜଣେ ନେତାଙ୍କୁ ସର୍ବଦା ପରୋପକାରୀ ହେବାକୁ ପଡ଼େ, ଜନସେବା ସହ ମିଷ୍ଟଭାଷୀ ହେବାକୁ ପଡ଼େ। କିନ୍ତୁ ଆଜିକାଲି ଦଳ ଡିଆଁ ପର୍ବ ଓ ପ୍ରତିଦ୍ୱନ୍ଦ୍ୱିତାମୂଳକ ରାଜନୀତିରେ ଅନେକ ନେତାଙ୍କ ଆଚରଣ ଉଚ୍ଚାରଣରେ ବିଭ୍ରାଟ ଦେଖିବାକୁ ମିଳୁଛି। ନିର୍ବାଚନୀ ସମୟରେ ବ୍ୟକ୍ତିଗତ ସ୍ତରକୁ ଯାଇ ଆକ୍ଷେପ ପ୍ରତି ଆକ୍ଷେପ କରନ୍ତି। ଏପରିକି ଗତକାଲି ସଂସଦରେ ଆଲୋଚନା ସମୟରେ ଜଣେ ସାଂସଦ ଅନ୍ୟ ଜଣେ ସାଂସଦଙ୍କୁ ବ୍ୟକ୍ତିଗତ ଆକ୍ଷେପ କରିଥିଲେ, ଯାହାକୁ ନେଇ ଝଡ଼ ସୃଷ୍ଟି ହୋଇଛି। ଏବେ ନିର୍ବାଚନ ଆସିଲାଣି, ରାଜନେତା ଲୋକଙ୍କ ପାଖରେ ପହଞ୍ଚିଲେଣି। ନୂଆ ନୂଆ ପ୍ରତିଶ୍ରୁତି ଦେବା ସହିତ ମଧୁର ଭାଷାରେ ଲୋକଙ୍କ ସହିତ ଆଲୋଚନା କରିବେ। କିନ୍ତୁ ବାସ୍ତବରେ ନେତାଙ୍କ ପୂର୍ବ ଆଚରଣ କ'ଣ ଥିଲା, ତାକୁ ପରଖୁଛନ୍ତି ଲୋକେ।
ମାନେ ରିପ୍ରେଜେଣ୍ଟ କରିବାର କଥା ପବ୍ଲିକରେ ସମସ୍ୟା ଗୁଡ଼ା, ପ୍ରୋବ୍ଲେମ ଗୁଡ଼ାକର। ଆଉ ତାଙ୍କର ଭିତରେ ଇଗୋ ନାଇଁ ହେବାର କଥା କି ସେ ମାନେ ଆର୍ ସବୁବେଳେ ସବୁ ଧର୍ମ, ଅଲ୍ ରିଲିଜିୟନ୍ସକୁ ଇକ୍ୱାଲ ରେସ୍ପେକ୍ଟ ଦେବାର କଥା। ବହୁତ ନେତା ଗୁଡ଼ାକ ସେଗୁଡ଼ାକ ଭୁଲି ଯାଇଛନ୍ତି। ଏଇଟା ସେମାନେ ଭାବୁଛନ୍ତି ମୁଁ ଗୋଟେ ପାର୍ଟିରେ, ମୁଁ ପାର୍ଟିରେ, ଏଇଟା ନୁହେଁ। ଏଇଟା ଗୋଟେ they are the public prosecutor, they are the public representative.
ସେ ରାଜନେତା ହୁଅନ୍ତୁ କିମ୍ବା ଜନସାଧାରଣ, ଯିଏ ବି ଯାହା କୁହନ୍ତି ବ୍ୟକ୍ତିଗତ ସ୍ତରରେ ତାକୁ ମଧ୍ୟ ସେଇ ଆଦର୍ଶରେ ସେ ଅନୁପ୍ରାଣିତ ହେବା ଦରକାର।
ତାଙ୍କ ଭାଷା ନିଶ୍ଚିତ ଭାବରେ ମିଷ୍ଟଭାଷୀ ହେବା ଦରକାର। ସମସ୍ତଙ୍କୁ ନେଇ ସେ ଯେମିତି ସହଯୋଗର ହାତ ବଢ଼େଇବେ, ସମସ୍ତଙ୍କ ସମସ୍ୟାକୁ ବୁଝିପାରୁଥିବେ, ସମସ୍ତଙ୍କୁ ଏକଜୁଟ କରିପାରୁଥିବେ।
ନେତାମାନେ ସେମାନେ ହେଲେ ନେତୃତ୍ୱ ନେବେ। ନେତୃତ୍ୱର ପରିଭାଷା ହେଉଛି ଯେ ସେମାନେ ସାମାଜିକତା ତାଙ୍କ ଭିତରେ ଫାଷ୍ଟ ରହିବା ଦରକାର, ମାନବିକତା ଯେଉଁଟାକି ସବୁଠୁ ବଡ଼ ଗୁଣ। ତ ମାନବକୁ ଆମେ ସାହାଯ୍ୟ କରିବା, ସହାନୁଭୂତି ଦେଖେଇବା, ଏଇଟା ହେଉଛି ସବୁଠୁ ପ୍ରଥମ ଆମର କର୍ତ୍ତବ୍ୟ ଆଉ ଦାୟିତ୍ୱ ରହିବା କଥା ଜଣେ ନାଗରିକ ହିସାବରେ।
ଯେଉଁ ଜନପ୍ରତିନିଧି ଭାବରେ ସେମାନଙ୍କର ଭାଷା, ଭାବନା, ଉଚ୍ଚାରଣ, ଆଚରଣ ସବୁକିଛି ମଧୁରଭାଷୀ ହେବା ଦରକାର। ହେଲେ ସେମାନେ ପରକୁ ଆପଣାର କରିବା ସହିତ ଜନମାନସରେ ସେମାନେ ଆଦୃତ ହୋଇପାରିବେ।
ନେତାମାନଙ୍କର କିଛି ନୀତିକୁ ନେଇକରି ନେତାମାନେ ସୃଷ୍ଟି ହେଇଥାଉଛନ୍ତି। ଯେଉଁଠି ନୀତିରୁ ବିଚ୍ୟୁତ ଘଟିବ କରିବ, ସେଠି ଲୋକଙ୍କର ସେମାନଙ୍କ ପ୍ରତି ଗୋଟେ ବିମୁଖ ମନୋଭାବ ରହିବ କରିବ ଏବଂ ସେମାନଙ୍କର ଆଦର୍ଶ, ଆଚରଣ, ଉଚ୍ଚାରଣ ଠିକ୍ ରହିବା ଦ୍ୱାରା ଲୋକେ ସେଥିରେ ଅନୁପ୍ରାଣିତ ହୋଇ, ଲୋକେ ସେଥିରେ ପ୍ରଭାବିତ ହୋଇ ସାମାଜିକ କାର୍ଯ୍ୟକ୍ରମରେ ତାଙ୍କୁ ସହଯୋଗ କରିବେ।
ନା, ଜଣେ ନେତା ଜନସାଧାରଣଙ୍କ ଆଗରେ ଗୋଟେ କଥା କହିବ ଏବଂ ସିଏ ତାର କୋଠରୀ ଭିତରକୁ ଚାଲିଗଲା ପରେ ତାର କର୍ମ ଯଦି ଅନ୍ୟ ପ୍ରକାର ହେବ, ତାହେଲେ ସିଏ ଜନସାଧାରଣଙ୍କର ଦାୟିତ୍ୱବାନ ନେତା ଭାବରେ ପରିଚୟ ନିଜକୁ ସୃଷ୍ଟି କରିପାରିବ ନାହିଁ।
କାହାରି ପ୍ରତି ବ୍ୟକ୍ତିଗତ ଆକ୍ରୋଶମୂଳକ ଭାଷା ବା ଶବ୍ଦ ବ୍ୟବହାର କରିବା ଉଚିତ ନୁହଁ। ଯାହା କିଛି କହିବେ, ଜନସାଧାରଣଙ୍କର ସ୍ୱାର୍ଥ, ଜିଲ୍ଲାର ସ୍ୱାର୍ଥ, ରାଜ୍ୟର ସ୍ୱାର୍ଥକୁ ଦେଖିକି ସେମାନେ ନିଜର ଆଚାର ବ୍ୟବହାର କରିବେ ସମସ୍ତଙ୍କ ପ୍ରତି।
ଲୋକଙ୍କ ସମସ୍ୟା ବିଷୟରେ ସେମାନଙ୍କର ଧ୍ୟାନ ଦେବା ଉଚିତ। ଲୋକଙ୍କୁ, ଜନସାଧାରଣଙ୍କୁ ଭଲ ବ୍ୟବହାର କରିବା ଉଚିତ। ଯଦି ତାଙ୍କର ବ୍ୟବହାର ଖରାପ ରହିବ, ଲୋକ ଆଉ ତାଙ୍କ ସାଙ୍ଗରେ ରହିବେ ନାହିଁ। ତାପରେ ଉଚ୍ଚାରଣ ବି ଠିକ୍ ରହିବା ଦରକାର, ଆଚରଣ ବି ତାଙ୍କର ମାର୍ଜିତ ରହିବା ଦରକାର।
ଯେ ଗୋଟେ କୌଣସି ପଲିଟିକାଲ ଲୋକ ବି ହଉ, ଯେ ରାଜନେତା ବି ହଉ, ସେ ଯଦି ଗତ ବର୍ଷ ଯେଉଁ ଜିନିଷଟା କହୁଥିଲେ, ବର୍ତ୍ତମାନ ସେ ଜିନିଷଟା ହୁଏତ ନ ଜଷ୍ଟ ଉଲ୍ଟା କଥାଟା କହୁଛନ୍ତି, because ସେ ପାର୍ଟି ଚେଞ୍ଜ କରିଦେଇଛନ୍ତି ବା ତାଙ୍କର ଥିଙ୍କିଂ ଚେଞ୍ଜ କରିଦେଇଛନ୍ତି। ଆଚ୍ଛା, ଆଉ ଗୋଟେ କଥା ହେଉଛି, ପ୍ରାୟ ଲୋକଙ୍କର କନସିଷ୍ଟେନ୍ସି କିଛି ରହୁନାହିଁ। ପ୍ରାୟ ଆମେ ବହୁତ ଜାଗାରେ ଦେଖୁଛୁ, ଯେଉଁ ରାଜନେତାମାନେ ଅଛନ୍ତି, ଯେଉଁମାନେ ଆସୁଛନ୍ତି ଇଏକୁ, ତାଙ୍କର କେଉଁ ଜିନିଷର କନସିଷ୍ଟେନ୍ସି କିଛି ରଖୁନାହିଁ। ସବୁବେଳେ ସେମାନେ କିଛି ସ୍ପେସ୍ ରଖୁଛନ୍ତି, ଯେଉଁ ସ୍ପେସ୍ରେ ସେମାନେ ଲୋକଙ୍କ ପାଖକୁ ପୁଣି ଆଉଥରେ ଯାଇ କହିପାରିବେ, ଓଲଟା କଥାଟା କହିବେ। ତେଣୁକରି that is a ମାନେ ବହୁତ ବଡ଼ ଭ୍ୟାକ୍ୟୁମ୍ ତାଙ୍କ ପାଖରେ ରହୁଛି, ମାନେ କ୍ଲାରିଟି କିଛି ରହୁନି, that is a confusion ରହୁଛି।
ସମୟ ଶେଷ ହୋଇଛି। ରାଜନୀତି ହାଲଚାଲକୁ ଏଠି ରଖୁଛୁ। ନମସ୍କାର।